ପାଣିଗ୍ରାହୀଙ୍କୁ ନେଇ ବଢୁଛି ସସ୍ପେନ୍ସ। ପଦ୍ମ କ୍ୟାମ୍ପ ଯିବେ କି ଗୋପାଳପୁର ବିଧାୟକ? କାର୍ଡ ଖୋଲୁନାହାନ୍ତି ପ୍ରଦୀପ। ହେଲେ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଏବେ ରାଜନୀତି ସରଗରମ। ଦଳୀୟ ରାଜନୀତିରେ ଯେତିକି ଚର୍ଚ୍ଚା, ପ୍ରଦୀପଙ୍କ ଆଗାମୀ ପଦକ୍ଷେପକୁ ନେଇ ମଧ୍ୟ ସେତିକି ଆଲୋଚନା। ଚର୍ଚ୍ଚା ହେଉଛି କି ଆଗାମୀ 2024 ଲଢ଼େଇ ପୂର୍ବରୁ ବିଜେପିକୁ ଦେଇପାରନ୍ତି ପ୍ରଦୀପ। କେବଳ କେନ୍ଦ୍ରୀୟ ବିଜେପି ନେତାଙ୍କ ଗ୍ରୀନ ସିଗ୍ନାଲକୁ ଅପେକ୍ଷା କରିଛନ୍ତି। ହେଲେ ପ୍ରଦୀପ ଏହାକୁ ନେଇ ମୁହଁ ଖୋଲୁନାହାନ୍ତି। ତେବେ ଗତ କିଛି ଦିନ ଧରି ତାଙ୍କର କେନ୍ଦ୍ରୀୟ ନେତାଙ୍କ ସହ ଘନିଷ୍ଠତା ଓ ପ୍ରଦୀପଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ହେଲେ ପ୍ରଦୀପ ବିଜେପିରେ ଯୋଗ ଦେବେ ନା ନାହିଁ ତାହା ସ୍ପଷ୍ଟ ହୋଇନଥିଲା ବେଳେ ତାଙ୍କୁ ନେଇ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଛି ବୟାନବାଜି। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ସାମ୍ବାଦିକଙ୍କୁ କହିଛନ୍ତି, ବିଜେପିର କିଛି ନୀତି ଆଦର୍ଶ ନାହିଁ। ବିଜେପି ଜଣେ ନେତାଙ୍କୁ ସୃଷ୍ଟି କରିପାରୁନଥିଲା ବେଳେ ବିଜେଡିରୁ ବହିଷ୍କୃତ ହୋଇଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛି। ଜଣେ ଜନବିରୋଧୀ ନେତାଙ୍କୁ ବିଜେପି କିଭଳି ଆପଣାଉଛି ବୋଲି ବିଜେଡି କହିଛି। ସେପଟେ ବିଜେପି ନେତା ବିଜୁ ବକ୍ସିପାତ୍ର କହିଛନ୍ତି, ପ୍ରଦୀପ ବିଜେପିରେ ଯୋଗଦେବା ନେଇ ଅନେକ କଳ୍ପନା ଜଳ୍ପନା ଜାରି ରହିଛି। ହେଲେ କୌଣସି କଥା ନହେଲା ପର୍ଯ୍ୟନ୍ତ ତାକୁ ନେଇ ଚର୍ଚ୍ଚା କରିବା ଠିକ୍ ହେବନି। ବିଜେପିରେ କିଏ ଯୋଗଦାନ କରିବ କି ନାହିଁ ଦଳ ଏଯାଏଁ ନିଷ୍ପତ୍ତି ନେଇନି। ଅନ୍ୟପଟେ ସମୀକ୍ଷକ ଅକ୍ଷୟ ସାହୁ କହିଛନ୍ତି ଯେ ପ୍ରଦୀପ ଜଣେ ଭଲ ସଂଗଠକ। ଦକ୍ଷିଣ ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାରେ ମଧ୍ୟ ତାଙ୍କର ଭୋଟ ବ୍ୟାଙ୍କ ରହିଛି। ଆଗକୁ 24 ନିର୍ବାଚନ, ତେଣୁ ସେ ଯେଉଁ ଦଳକୁ ଯିବେ ରାଜନୀତି ସମୀକରଣ ନିଶ୍ଚିତ ଭାବରେ ପ୍ରଭାବିତ କରିବେ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଗୋଳମାଳିଆ ସ୍ଥିତି। ପ୍ରଦୀପ ବିଜେଡିରୁ ବିଦା ହେବା ପରେ ସେଠାରେ କିଏ ହେବ ପ୍ରାର୍ଥୀ ସେ ନେଇ ଆକଳନ ଚାଲିଛି। ଏଭଳି ସ୍ଥିତିରେ ବିଧାୟକ କୌଣସି କ୍ୟାମ୍ପକୁ ଢଳିଲେ ସମୀକରଣ ବଦଳିବାର ସମ୍ଭାବନା ବହୁତ ଅଧିକ।